ଆତ୍ମହତ୍ୟାର 4 ଦିନ ପରେ ବି ହୋଇପାରୁନି ଶବ ବ୍ୟବଚ୍ଛେଦ, ହୋଇପାରୁନି ଅନ୍ତିମ ସଂସ୍କାର। ନ୍ୟାୟ ଦାବିରେ ଅଟଳ ଆଇପିଏସ୍ ପୂରନଙ୍କ ପତ୍ନୀ। ହରିୟାଣା ଡିଜିପିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ହରିୟାଣା ପୁଲିସର ଆଇଜି ପୂରନ କୁମାର ନିକଟରେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ସରକାରୀ ବାସଭବନରେ ଜୀବନ ହାରିଥିଲେ। ତାଙ୍କ ମୃତ୍ୟୁକୁ 4 ଦିନ ପୂରିଥିଲେ ବି ଏଯାଏ ତାଙ୍କର ନା ଶବ ବ୍ୟବଚ୍ଛେଦ ହୋଇଛି, ନା ହୋଇପାରୁଛି ଅନ୍ତିମ ସଂସ୍କାର। ପୂରନଙ୍କ ପତ୍ନୀ ଆଇଏଏସ୍ ଅମନୀତ କୁମାର ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। ଯେପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପୂରନଙ୍କ ଶବ ବ୍ୟବଚ୍ଛେଦ କି ଅନ୍ତିମ ସଂସ୍କାର ହେବ ନାହିଁ ବୋଲି ସେ କହିଛନ୍ତି। ଏହି ଘଟଣାରେ ପୁରା ହରିୟାଣା ପ୍ରଶାସନ ସ୍ତବ୍ଧ ହୋଇଯାଇଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ଅମନୀତ କୁମାରଙ୍କ ଦାବିକୁ ଯଥାଶୀଘ୍ର ପୂରଣ ପାଇଁ ଅଡ଼ି ବସିଛନ୍ତି। ପୂରନଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଆଉ ସେ ଗିରଫ ନ ହେବା ପର୍ଯ୍ୟନ୍ତ ପୂରନଙ୍କ ଅନ୍ତିମ ସଂସ୍କାର ହେବ ନାହିଁ ବୋଲି ସେ ରୋକଠୋକ କହିଛନ୍ତି। ତେବେ ଜବତ ହୋଇଥିବା ପୂରନ କୁମାରଙ୍କ ସୁଇସାଇଡ୍ ନୋଟ୍ରେ ମଧ୍ୟ ଡିଜିପି ଶତ୍ରୁଜିତ କପୁରଙ୍କ ସମେତ ବହୁ ବଡ଼ ବଡ଼ ଅଧିକାରୀଙ୍କ ନାଁ ରହିଛି। ସୁଇସାଇଡ୍ ନୋଟ୍ରେ ସେ ବର୍ଷ ବର୍ଷ ଧରି ପୋଲିସ ବିଭାଗର କିଛି ଅଧିକାରୀଙ୍କ ଦ୍ୱାରା ନିର୍ଯାତନା, ଜାତିଗତ ଭେଦଭାବ ଏବଂ ଅପମାନର ସମ୍ମୁଖୀନ ହୋଇଥିବା ଲେଖିଛନ୍ତି। ଏଥିସହିତ ଡିଜିପି ଶତ୍ରୁଜିତ କପୁରଙ୍କ ସମେତ କିଛି ପୂର୍ବତନ ଡିଜି ଓ ବଡ଼ ବଡ଼ ଅଧିକାରୀଙ୍କ ନାଁ ମଧ୍ୟ ଏହି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ନ୍ୟାୟ ଦାବିରେ ପୂରନଙ୍କ ପରିବାର ଅଡ଼ି ବସିଥିବା ବେଳେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।